Audio Jungle. Audio Jungle.
Hello friends, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ବଲାଙ୍ଗୀର ଘଟେଶ୍ୱରୀ ମିଶ୍ର, ବଲାଙ୍ଗୀର ସୋନପୁର ରାସ୍ତାରେ ମଣ୍ଡମୁଣ୍ଡି ନିକଟରେ ଏକ ଯାତ୍ରୀବାହୀ ଘରୋଇ ବସ୍ ଓଲଟି ପଡ଼ିବାର ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ମୃତକଙ୍କ ବ୍ୟକ୍ତି ଅରୁଣ ପାତ୍ର, ତାଙ୍କର ଘର ଡୁମେରବାହାଲ ଗାଁରେ। ସେ ଜଣେ ଡ୍ରାଇଭର। ବସଟି ଓଲଟି ପଡ଼ିବା ପରେ ସେ ଚାପି ହୋଇଯାଇଥିଲେ ଓ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ଆହତମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରାଥମିକ ଚିକିତ୍ସା କରାଯାଇଥିବା ଘରକୁ ପଠାଇ ଦିଆଯାଇଛି। ଶ୍ରୀରାମ ନାମକ ଏକ ବସଟି ଭୁବନେଶ୍ୱର ବଲାଙ୍ଗୀର ଆସୁଥିବା ବେଳେ ଭୋର ପ୍ରାୟ 4ଟା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼ରୁ ଓଲଟି ପଡ଼ିଥିଲା। ସେତେବେଳେ ବସଟି ପ୍ରାୟ 10 ଜଣ ଯାତ୍ରୀ ଥିଲେ। ମିଳିଥିବା ସୂଚନା ଅନୁସାରେ ବସଟି ଓଲଟିବା ବେଳେ ରାସ୍ତାକଡ଼ରେ ଥିବା ବିଦ୍ୟୁତ ତାର ସମ୍ପୂର୍ଣ୍ଣ ଭାବରେ ମଧ୍ୟ ହୋଇଥିଲା। ଏତିକି ବେଳେ ତାର ଛିଣ୍ଡି ଯାଇଥିବା। କିନ୍ତୁ ଗତକାଲି ରାତିରେ ଉକ୍ତ ଅଞ୍ଚଳରେ ବର୍ଷା ଓ ଝଡ଼ ତୋଫାନ ହୋଇଥିବାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରି ଦିଆଯାଇଥିଲା। ନହେଲେ ଆହୁରି ବଡ଼ ଘଟଣା ହୋଇଥାନ୍ତା ବୋଲି କୁହାଯାଉଛି। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳକୁ ଆସି ଆହତମାନଙ୍କୁ ଉଦ୍ଧାର କରି ସହଯୋଗ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମୃତକଙ୍କ ଅରୁଣଙ୍କ ପରିବାର ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ତାଙ୍କ ସମ୍ପର୍କୀୟ ଦାବି କରିଛନ୍ତି। ଯେଉଁ ବନ୍ଧୁମାନେ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର।